ହାଇ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟର ଗୀତା। ଆଜି ପୁଣି ମୋ ନୂଆ ରେସିପି ନେଇକି ଆପଣମାନଙ୍କୁ ଗୋଟେ ପହଞ୍ଚି ଯାଇଛି। ଏଇଠି ଦେଖୁଥିବେ ମୋ ହାତରେ କ'ଣ ଅଛି। ତା ଆଗରୁ ମୋ ମାଆମାନଙ୍କୁ ମୋର ନମସ୍କାର। ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ, କାରଣ ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସେଇଥିପାଇଁ ଆପଣମାନେ ଭଲରେ ବି ଥାଆନ୍ତୁ। ଏଇଠି ଦେଖୁଛନ୍ତି ମୋ ହାତରେ ଏଇଟା କ'ଣ? ଏଇଟା ହେଉଛି କଦଳୀ। ଆମେ ୟାକୁ ସିଙ୍ଗାପୁରୀ କଦଳୀ କହୁ। ଏଇ କଦଳୀ ଆଉ ମୋ ହାତରେ ଅଛି ରୁଟି ଆଉ ବ୍ରେଡ଼୍ ତାକୁ କୁହାଯାଏ। ଆଉ ଏଇ ଦୁଇଟା ଜିନିଷରେ ମୁଁ ଆପଣଙ୍କ ମାନଙ୍କ ପାଇଁ ରେସିପି ଗୋଟେ ବନେଇକି ଦେଖେଇବି, ସକାଳ ଜଳଖିଆ ରେସିପି। ଆଉ ସେଇଥିପାଇଁ ମୁଁ ଏଠି ନେଇଛି 8ଟି ବ୍ରେଡ଼୍ ଆଉ ତା ସହିତ 3ଟି କଦଳୀ, କିଛି ନଡ଼ିଆ କୋରା, ଆଉ ସେଥିରେ ମୁଁ କିଛି ହନି ଦେବି। ଆଉ ଏଇ ତିନୋଟି ଜିନିଷରେ ଆଉ ବ୍ରେଡ଼୍ ମିଶେଇକି ମୋର ଚାରିଟା ଜିନିଷ ହେବ। ଏଇ ଚାରିଟା ଜିନିଷରେ ମୁଁ ଆପଣମାନଙ୍କ ପାଇଁ ହେଲ୍ଦି, ଟେଷ୍ଟି ଆଉ ପିଲାମାନଙ୍କ ପାଇଁ ତ ବହୁତ ବଢ଼ିଆ। ସେମାନଙ୍କୁ ଟିଫିନ୍ ତ ସେମାନେ ଖୁସି ଖୁସିରେ ନେଇଯିବେ, ସେମାନଙ୍କୁ ଆଉ କିଛି ଦରକାର ନାହିଁ। କାରଣ ମୋ ପିଲା ଏଇ ଦେଖୁଛନ୍ତି କି ଏମିତି ହେଉଛି, ମୋ ପାଖରେ ସେ ଛାଡ଼ିକି ଯାଉନି। ଆଉ ଏଠି ଦେଖୁଛନ୍ତି ମୁଁ କଦଳୀ ଗୁଡ଼ାକୁ ଏମିତି ଛୋଟ ଛୋଟ କରି କାଟିନେବି। ମୁଁ ଚଟୁ ସାହାଯ୍ୟରେ କାଟୁଛି, ଆପଣମାନେ ଛୁରୀ ସାହାଯ୍ୟରେ କାଟିନେବେ। କାରଣ ମୋ ପିଲା ଏଠି ମୋ ପାଖରେ ବସିଛି, ସେ ଟିକେ ଦୁଷ୍ଟ ଅଛି, ତ ସେ ଛୁରୀ ଦେଖିଲେ ମାନେ ମୋ ହାତରୁ ଛଡ଼େଇ ନେବ। ତ ସେଇ ଯୋଗୁଁ ମୁଁ ଛୁରୀ ନ ଆଣିକି ମୁଁ ଏଇଠି ସବୁ କାଟି ଦେଇଛି, ଦେଖୁଛନ୍ତି। ଆଉ ମୁଁ ଏଇଠି ଚାରିଟି ଯାକ ରୁଟି ନେଇଛି। ସେଥିରେ ମୁଁ ପ୍ରଥମେ ଅଳ୍ପ କିନା ମହୁ ଦେଇଦେବି ଆଉ ସାଥିରେ ମୁଁ ନଡ଼ିଆ ଦେଇଦେବି। ନଡ଼ିଆ କୋରା ସବୁର ମେଜରମେଣ୍ଟ ଭାବରେ ମୁଁ ଯେତିକି ଯେତିକି ଦରକାର ଦେଇଦେବି। ଦେଖୁଛନ୍ତି, ମୁଁ ଏଇଠି ସବୁ ଦେଇଦେଇଛି। ଦେଇସାରିଲା ପରେ ମୁଁ କଦଳୀକି ସବୁ ଛୋଟ ଛୋଟ କରି କାଟିକି ରଖିଛି। ସେଇ କଦଳୀକି ମୁଁ ସବୁର ମୁଁ ଦେଇଦେବି, ସମାନ ଆକାରରେ ଦେଇଦେବି। ଆପଣମାନେ ବି ଏମିତି ବନେଇବେ। ଏଇଠି ଦେଖୁଥିବେ, ମୁଁ ସବୁ ଦେଇଦେଉଛି। ତା ଉପରେ ଫେର ପୁଣି ଅଳ୍ପ କିଛି ନାକା ମୁଁ ନଡ଼ିଆ କୋରା ଦେଇଦେବି। ନଡ଼ିଆ କୋରା ସବୁରେ ଏମିତି ମୁଁ ଦେଇଦେବି। ଦେଇ ସାରିଲା ପରେ ଆଉ ଗୋଟେ ଗୋଟେ ଏଇଠି ଚାରିଟା ନେଇଛି, ଆହୁରି ଚାରିଟା ମୁଁ ରଖିଛି ତା ଉପରେ ମୁଁ ଦେବା ପାଇଁ। ସବୁ ଦେଇ ସାରିଲା ପରେ ମୁଁ ଉପରେ ଅଳ୍ପ କିନା ହନି ଦେଇଦେବି। ସବୁରେ ମୁଁ ଦେଇଦେବି ଅଳ୍ପ ଅଳ୍ପ କି। ଏ ବହୁତ ଟେଷ୍ଟ ବଢ଼ିଆ ଲାଗେ ପିଲାମାନଙ୍କୁ। ଆମର ଚିନି ଦେଲେ ଚିନିଟା ଏସିଡ଼୍ ହୁଏ, ତ ଇଏ ୟାରି ସାଥିରେ ବନେଇବେ, ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖୁଛନ୍ତି, ଉପରେ ଭଲ ଭାବରେ ଚାପି ନେବେ, ଯେମିତି ଭଲ କିନା ଦୁଇ ହାତରେ ଚାପି ନେବେ। ଏଠି ଦେଖୁଛନ୍ତି, ମୁଁ ସବୁଗୁଡ଼ା ମୋର କରିସାରିଛି। ଏବେ ମୁଁ କଢ଼ାରେ ଅଳ୍ପ କିନା ଟିକେ ଘିଅ ଦେଇଦେବି। ଅଳ୍ପ କିନା ଦେବେ, ବେଶୀ ଦେବେନି। ଯାହା ଟିକେ ଟିକେ ଲାଗିବା ଦରକାର କରିବ, କାରଣ ଇଏ ହେଲ୍ଦି, ଟେଷ୍ଟି, ଇଏ ଆମ ଶରୀର ପାଇଁ ବହୁତ ବଢ଼ିଆ। ଏବେ ଦେଖୁଥିବେ, ମୁଁ ସେପଟ ହେଇସାରିଛି। ଆଉ ଗୋଟେ ପାଖ ଏମିତି ମୁଁ ଟିକେ ସେଙ୍କି ନେବି। ଆପଣ ତାୱାରେ ସେକିଦେବେ, ମୁଁ ଏଠି କଢ଼ାରେ ସେକୁଛି। ଯେଉଁଥିରେ ସେକିଲେ ହେବ, କିଛି ଅସୁବିଧା ନାହିଁ। ଏବେ ଦେଖୁଛନ୍ତି, ମୁଁ ଏମିତି ମୋର ଗୋଟେ ହେଇସାରିଛି। ଫେର ପୁଣି ଆଉ ଗୋଟେ ନେବି, ଆଉ ଗୋଟେ ନେବି। ୟାକୁ ବନେଇବା ଭିତରେ ସତରେ ଆପଣମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ଦେଖୁଥିବେ ଆଉ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମୁଁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ନେଇକି ନିଶ୍ଚିତ ଭାବରେ ଆସିବି, ଆପଣମାନଙ୍କ ଭଲ ପାଇବା ରହିଲେ। ଆଉ ସତରେ ଦେଖୁଛନ୍ତି, ମୁଁ ଏଇଠି ମୋର ସବୁ ଏମିତି ମୁଁ ବନେଇଦେବି। ଆପଣମାନେ ଥରେ ନିଶ୍ଚିତ ବନାନ୍ତୁ, ଦେଖିବେ ଆପଣମାନଙ୍କ ପିଲାକୁ ଥରେ ବନେଇକି ଦିଅନ୍ତୁ, ସେମାନେ ସବୁବେଳେ ଏଇ ରେସିପି କରି ଖାଇବେ। ଏଇଠି ମୁଁ ଗୋଟେ ଟେଷ୍ଟ କରୁଛି, ସତରେ ବହୁତ ବଢ଼ିଆ ହେଇଛି। ଦେଖୁଛନ୍ତି, ପୁରା ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ, ଯାହାକୁ ଆମେ ଜଳଖିଆରେ ଖାଇବା ପାଇଁ ବହୁତ ବଢ଼ିଆ। ୟାକୁ ଖାଇବେ ଆଉ ପିଲାମାନଙ୍କୁ ହିଁ ଖୁଆଇବେ। ନିଶ୍ଚିତ ଭାବରେ ଆପଣ ବନେଇକି ଖାଇବେ। ଏଇଠି ସତରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ମୋତେ ଏମିତି ଆଶୀର୍ବାଦ।